Hello friends, welcome to Abhetti Learning. Dear students, NMMS scholarship ପାଇଁ ଆମେ ଯେଉଁ ମ୍ୟାଥ୍ ପଢ଼ୁଥିଲେ, ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ଆମେ ପଢ଼ିଥିଲେ ସେଟ୍, ଯେଉଁଟାକି ତୁମର କ୍ଲାସ୍ 8ର ଥିଲା। ତେବେ ସେଟ୍କୁ ଆମେ ସମସ୍ତେ ବହୁତ ବଢ଼ିଆ ସେ ପଢ଼ିଛେ। ତେବେ ବର୍ତ୍ତମାନ ଆମେ ଯେଉଁ ଷ୍ଟାର୍ଟ କରିବା, that is the most important part, important thing and most important question ବି ସେଠୁ ବହୁତ ଆରାଇଜ୍ କରିବ, that is number system. Very simple thing. A system ମାନେ କ'ଣ? ଏ ସିଷ୍ଟମ୍ ମାନେ ହେଉଛି ସେଟ୍। କ୍ଲିୟର? ତେବେ ଆମେ ସେଟ୍ ପଢ଼ିଛେ। ସେଟ୍ କ'ଣ ନା ନିର୍ଦ୍ଦିଷ୍ଟ ଉପାଦାନ ମାନଙ୍କର ସମାହାର ଆମର ସେଟ୍ ଥିଲା। ତେବେ ଏଇଟା କ'ଣ? ସିଷ୍ଟମ୍ ମାନେ ତମେ ଭାବ ସେଟ୍। ନମ୍ବର ସିଷ୍ଟମ୍ କହିଲେ ତମେ ଭାବ ନମ୍ବର ସେଟ୍। ନମ୍ବର ସେଟ୍, ସେଟ୍ର ସେଟ୍, ନମ୍ବର ସେଟ୍, ଅର୍ଥାତ୍ ନମ୍ବର ମାନଙ୍କୁ ନେଇକି ସେଟ୍, ଯେଉଁଠି ଉପାଦାନ ଗୁଡ଼ା ନମ୍ବର ଥିବେ। ନମ୍ବର ପୁଣି ବିଭିନ୍ନ ପ୍ରକାରର ନମ୍ବର ଅଛି, ଯେମିତିକି ଆମେ ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର ଏନ୍। ତାପରେ ଆମର ଆସୁଛି ସ୍ୱାଭାବିକ ସଂଖ୍ୟା, ଯେଉଁଟାକି ତାକୁ ଆମେ କହୁଛେ ସମ୍ପ୍ରସାରିତ ଗଣନ ସଂଖ୍ୟା କହୁଛେ। କ୍ଲିୟର? ଯେଉଁଟାକି ଜିରୋ ଆଡ଼୍ ହେଇଯାଉଛି। ଦେନ୍ ଆମର କ'ଣ ନା ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ହୋଲ୍ ନମ୍ବର ବୋଲି କହୁଛେ, ଯେଉଁଟାକି ଆମର ଏଠି ଚାପ୍ଟର ଆମେ ପଢ଼ିବା ଆଜି। ଏମିତି ଆହୁରି ବହୁତ ସାରା ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା, ବହୁତ ସାରା ତମର ଏମିତି ଅଛି। କ୍ଲିୟର? ତେବେ ଏଇ ଯେଉଁ ନମ୍ବର ସିଷ୍ଟମ ରହିଲା, କ'ଣ କ'ଣ ପ୍ରକାରର ସବୁ ନମ୍ବର ଅଛି, ଆମେ ସେଗୁଡ଼ାକ ଫାଷ୍ଟ ଆମେ ଦେଖିଦେବା। କ୍ଲିୟର? ତେବେ ଆମର ଫାଷ୍ଟ ଯେଉଁଟା ଆସୁଛି, ଭେରି ବେସିକ୍ ଥିଙ୍ଗ, ଯାହା ବିନା ତମର ଗଣିତ ଅଧୁରା, କ'ଣ ସିଏ ନା ଗଣନ ସଂଖ୍ୟା ବା natural number, set of natural number, N ତାକୁ ଆମେ କହୁଛେ। ତେବେ ଏଥିରେ ତମର କ'ଣ କ'ଣ ଅନ୍ତର୍ଭୁକ୍ତ ନା ଯାହା ଆମେ ଗଣୁଛେ, ପିଲାବେଳୁ ଆମେ ଗଣିବା ଷ୍ଟାର୍ଟ କଲେ କେଉଁଠୁ? ଏକରୁ ଷ୍ଟାର୍ଟ କଲେ, 1, 2, 3, 4 ଆମେ ଗଣୁଛେ ଗଣନ ସଂଖ୍ୟା। ତେବେ ଏଠି ରହିବ ତମର କ'ଣ ନା 1, 2, 3, 4, 5, ଏଇଭଳି ଆଗକୁ ଆହୁରି ବହୁତ ସାରା ଗଣନ ସଂଖ୍ୟାର ତମର ସୀମିତ ନୁହେଁ, ଅସୀମିତ, ଇଏ ଗଣି ଗଣି ଚାଲିଥିବ ତମେ। ଦେନ୍ ତମର ଆସୁଛି କ'ଣ ନା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏଠି ତମର କ'ଣ ନା ଜିରୋଟାକୁ ତମେ ସବୁ ଜାଗାରେ ୟୁଜ୍ କରୁଛ। ବହୁତ ଜାଗାରେ ତମର କ'ଣ ନା ଜିରୋ ୟୁଜ୍ ହେଉଛି। ତେଣୁକରି ଜିରୋଟାକୁ ଯଦି ଆମେ କନସିଡର ନ କରିବା, ଇଏ ବଡ଼ ଅସୁବିଧା କଥା। ତେଣୁକରି ଆମେ ଜିରୋକୁ ନେଇକି ଆମେ ଗୋଟେ ସେଟ୍ ବନେଇଲେ, ଯାହାକୁ ଆମେ କହିଲେ ସ୍ୱାଭାବିକ ସଂଖ୍ୟା। ଜିରୋଟା ସ୍ୱାଭାବିକ ଜିନିଷ, ଦରକାର ନିହାତି। ତେଣୁକରି ୟାକୁ ଆମେ କ'ଣ କଲେ? ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ଏନ୍ ଷ୍ଟାର, ଯେଉଁଟାକି କ'ଣ ନା ତମ ଗଣନ ସଂଖ୍ୟାରେ ଖାଲି ଜିରୋଟା ଲଗେଇଦେବ, 0, 1, 2, 3, 4 and so on ଆଗକୁ ଇଏ ଗଲା। ଦେନ୍ ଆମର କ'ଣ ଆସୁଛି ନା ପୂର୍ଣ୍ଣ ସଂଖ୍ୟା, ଯେଉଁଟାକୁ ଆମେ କ'ଣ ନା ହୋଲ୍ ନମ୍ବର କହୁଛେ, ଇଣ୍ଟିଜର ବି କହୁଛେ। କିନ୍ତୁ ସେ ସେଟ୍କୁ ଆମେ କେଉଁ ଲେଟରରେ ଡିନୋଟ୍ କରୁଛେ ନା Z set. Very very important ପିଲାମାନେ, ଜେଡ୍ ସେଟ୍। ତେବେ ଜେଡ୍ ସେଟ୍ରେ କ'ଣ ରହୁଛି ନା ଆଗରୁ ଆମେ କ'ଣ ନା ଫାଷ୍ଟ ଆମେ 1, 2, 3, 4 ପଢ଼ିଲେ ଗଣନ ସଂଖ୍ୟାରେ, ସମ୍ପ୍ରସାରିତ ଗଣନ ସଂଖ୍ୟାରେ ପଢ଼ିଲେ, ଜିରୋଟା ଆଡ଼୍ କରିଦେଲେ ଆମେ 0, 1, 2, 3, 4। ତେବେ ଏଠି ମଧ୍ୟ କ'ଣ ନା ସେଇ 0, then 1, then 2, then 3 and 4 and so on ଆଗକୁ। କିନ୍ତୁ ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ୱାର୍ଡ଼ଟା କହିଲା, ଯେଉଁଟାକି ଆମର ଏଠି ଆମେ ଚାପ୍ଟର ପଢ଼ିବା, ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ ଏ ପୂର୍ଣ୍ଣ ଅର୍ଥାତ୍ କ'ଣ। ଏ ପୂର୍ଣ୍ଣ ଏମିତି ଗୋଟେ ଜିନିଷ, ଏମିତି ଗୋଟେ ୱାର୍ଡ଼, ତୁମେ ତାକୁ ପିଲାବେଳୁ ଜାଣିଛ ପୂର୍ଣ୍ଣ। ଫର୍ ଏକ୍ଜାମ୍ପଲ୍, ତୁମକୁ ତୁମ ବାପା କୌଣସି ଗୋଟେ କାମ କରିବାକୁ ଦେଲେ, 2 ଦିନ ପରେ ତୁମକୁ ତୁମ ବାପା ପଚାରିଲେ କି ତୁମେ କାମଟାକୁ କେତେ ମାତ୍ରାରେ ଶେଷ କରିଛ, କେତେ ଭାଗ ଶେଷ କରିଛ? ତୁମର ଏଠି ଦୁଇଟା ଆନ୍ସର ଆସିବ। କ'ଣ ନା ଆଇଦର ମୁଁ କାମଟାକୁ ପୁରା କରିଦେଇଛି, କାମଟିକୁ ମୁଁ ପୂର୍ଣ୍ଣ ଭାବରେ ଶେଷ କରିଦେଇଛି, କାମଟାକୁ ମୁଁ ପୂର୍ଣ୍ଣ କରିଦେଇଛି। ସେଠି ଗୋଟେ ୱାର୍ଡ଼ ଆସିଲା କ'ଣ ନା ପୂର୍ଣ୍ଣ। ଆଉ ଗୋଟେ ଆନ୍ସର କ'ଣ ନା କାମଟାକୁ ମୁଁ ଅଧା କରିଛି, କାମଟାକୁ ମୁଁ ଅଳ୍ପ କରିଛି। କ୍ଲିୟର? ତାମାନେ କାମଟାକୁ ତୁମେ କିଛି ଭାଗରେ, ମନେକର କାମଟାକୁ ଇଏ ହେଲା ତୁମର ମନେକର ଟୋଟାଲ କାମ, ଏଇ ଯେଉଁ ମୁଁ ଆୟତ ଚିତ୍ରଟା କଲି, ୟାକୁ ମନେକର ମୁଁ ଚାରି ଭାଗରେ ବିଭକ୍ତ କରିବି। ତୁମେ ମନେକର ଚାରି ଭାଗରୁ ତିନି ଭାଗ କାମଟି କରିଛ, ଯେଉଁଟାକୁ ତୁମେ ଭଗ୍ନ ସଂଖ୍ୟାରେ ପଢ଼ିଛ ଚତୁର୍ଥ ପଞ୍ଚମରେ। କ'ଣ ନା ଚାରି ଭାଗରେ କାମଟାକୁ ତୁମେ ବିଭକ୍ତ କରିଛ। ଇଏ ହେଲା ତୁମର ହର, ତଳେ ରହିଲା ଚାରି। କେତେ ଭାଗ କାମ କରିଛ ନା ତିନି ଭାଗ କାମ କରିଛ, ଉପରେ ରହିଲା ଲବ, 3/4 ଅଂଶ ତୁମେ କାମ କରିଛ। ଇଏ ହେଲା ତୁମର କ'ଣ ନା ଯେଉଁ ତୁମର ସେକେଣ୍ଡ ଆନ୍ସର। ଯେଉଁଟା ଫାର୍ଷ୍ଟ ଆନ୍ସର କ'ଣ ନା ମୁଁ କାମଟାକୁ ପୁରା କରିଦେଇଛି, ଅର୍ଥାତ୍ ଟୋଟାଲ ତୁମେ କାମଟା କରିଦେଇଛ, ଟୋଟାଲ କାମଟା କରିଦେଇଛ, ଅର୍ଥାତ୍ ଟୋଟାଲ କାମଟା ଚାରି ଭାଗ, ଚାରି ଭାଗରୁ ତୁମେ ଚାରି ଭାଗ କରିଦେଇଛ, 4 ହରଣ 4 1। ଏଠି ଆସିଲା ତୁମର ପୂର୍ଣ୍ଣ ଏକ। ତାମାନେ ପୂର୍ଣ୍ଣ ବୋଲେ ତୁମର କ'ଣ ନା ସଂଖ୍ୟାଟି ପୂର୍ଣ୍ଣ, ସେଥିରେ କିଛି ଅଂଶ ନଥିବ, ଭାଗ କିଛି ନଥିବ, ସିଧା ରାଣ୍ଡମ୍ 1, 5, 1000, ଇଏ ତୁମର ସବୁ କ'ଣ ନା ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ମୁଁ ଯଦି କହିଦେବି ପାଞ୍ଚଟି ଚକୋଲେଟ୍ ପୂର୍ଣ୍ଣ ସଂଖ୍ୟା, ପାଞ୍ଚ ଅଧେ ଚକୋଲେଟ୍, ଅର୍ଥାତ୍ ପାଞ୍ଚଟା ଚକୋଲେଟ୍ ପୁଣି ଆହୁରି ଖଣ୍ଡେ ଚକୋଲେଟ୍, ଏଇଟା ତୁମର ପୂର୍ଣ୍ଣ ସଂଖ୍ୟା ହେବନି। ହୋପ୍ ଆଇଡ଼ିଆ କ୍ଲିୟର। ପୂର୍ଣ୍ଣ ସଂଖ୍ୟାକୁ ନେଇକି ସନ୍ଦେହ ତୁମର ସବୁ ଦୂରୀଭୂତ ହେଇଥିବ ବୋଲି ମୁଁ ଆଶା କରୁଛି। ଆଚ୍ଛା, ଇଏ ଯେଉଁ ରହିଲା ପୂର୍ଣ୍ଣ ସଂଖ୍ୟା, ଆମେ ଜେଡ୍ ସେଟ୍ କଥା ବିଚାର କରୁଥିଲେ, ଇଏ ତ ପ୍ଲସ୍ରେ ହେଇଗଲା, ମାଇନସ୍ ଲାଗିକି ବି ସଂଖ୍ୟା ହେଇପାରିବ ଆମେ ଜାଣିଛେ। ତେବେ ମନେକର ମୁଁ କହିଲି -5, ତେବେ ଇଏ ତ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। କ୍ଲିୟର? ଆକୁ ଆମେ ସଂଖ୍ୟା ରେଖାରେ ବି ପଢ଼ିବା ଡିଟେଲି। ତାମାନେ ଏଠି କ'ଣ ହେବ ନା ଜେଡ୍ ସେଟ୍ରେ ତୁମର ପ୍ଲସ୍ ରହିବ, +1 ରହିବ, -1 ବି ରହିବ, +2 ରହିବ, -2 ବି ରହିବ, +3 ରହିବ, -3 ବି ରହିବ, +4 ରହିବ, -4 ବି ରହିବ। ଏମିତି ସବୁ ସଂଖ୍ୟାର ତୁମର ପ୍ଲସ୍ ରହିବ, ମାଇନସ୍ ବି ରହିବ। ଇଏ ହେଲା ତୁମର ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ଆମର କ'ଣ ନା ବିଷୟର ଆମର ଯେଉଁଟା ଆଜି ଆମର ଟାଇଟେଲ୍ କହିବାକୁ ଗଲେ ଆମର ଆଜି ଆମର ମେନ୍, ଆମେ ଏଇଟାକୁ ହିଁ ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାକୁ। ବହୁତ ହି ବଢ଼ିଆ ସେ ପଢ଼ିବା ପିଲାମାନେ, କାହାର କେଉଁଠି ବି ଡାଉଟ୍ ରହିବନି, ଏଇ ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି। ଦେନ୍ ଆଗକୁ ଆଉ ଯେଉଁ ଦୁଇ ଟାଇପ୍ର ସଂଖ୍ୟା ରହିଲେ ତାକୁ ବି ଆମେ ଡିସ୍କସ୍ କରିଦେବା। କ'ଣ ନା ତୁମର ପୂର୍ଣ୍ଣ ସଂଖ୍ୟା ପରେ ଆସିବ ତୁମର କ'ଣ ନା ପରିମେୟ ସଂଖ୍ୟା, ଯାହାକୁ ଆମେ କ'ଣ ନା ପି ବାଇ କ୍ୟୁ ଆକାରରେ ଲେଖୁଛେ, ଯେଉଁଟାକି ତୁମର କ'ଣ ନା ପି ଏବଂ କ୍ୟୁ ତୁମର ସେଟ୍ ଜେଡ୍ ସେଟ୍ରେ ଥିବେ, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ କ୍ୟୁଟା ତୁମର ଜିରୋ ହେଇନଥିବ। ପରିମେୟ ସଂଖ୍ୟାର ବିଷୟରେ ଆମେ ଡିଟେଲ୍ ପଢ଼ିବା, କାହାର କିଛି ଡାଉଟ୍ ରହିବନି। ବାସ୍ ଏବେ ତୁମକୁ ଗୋଟେ ଓଭରଅଲ୍ ଆଇଡ଼ିଆ ମୁଁ ଦେଉଛି। ଦେନ୍ କ୍ୟୁଟା ଯଦି ତୁମର ପରିମେୟ ସଂଖ୍ୟା ହେଲା, ଇଏ ତୁମର ଆଉ ଗୋଟେ ରହିଲା କ'ଣ ନା କ୍ୟୁ ଡ୍ୟାସ୍, ଯେଉଁଟାକୁ ଆମେ କ'ଣ କହୁଛେ ନା ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ଓକେ, ଦେନ୍ ତୁମର ଲାଷ୍ଟ ତୁମର ଆସୁଛି କ'ଣ ନା ବାସ୍ତବ ସଂଖ୍ୟା, ରିଅଲ ନମ୍ବର, ବାସ୍ତବ ସଂଖ୍ୟା। ବାସ୍ତବ ଅର୍ଥାତ୍ କ'ଣ ନା ତୁମେ ଯାହା ତୁମେ ଦେଖୁଛ, ତମେ ଯେତେ ସାରା ଦୁନିଆରେ ତୁମେ ସଂଖ୍ୟା ଜାଣିଛ ସବୁ ବାସ୍ତବ ସଂଖ୍ୟା। କିନ୍ତୁ ତାରି ଉପରକୁ ଆହୁରି ଗୋଟେ ଅଛି ଯେଉଁଟାକି ତୁମ ପାଠ୍ୟ ପରିସରଭୁକ୍ତ ନୁହଁ, ଯଦି ତୁମେ ଦଶମ ଯାକେ ବି ତୁମେ ଏଇଟାକୁ ପଢ଼ିବନି, ତୁମେ ପ୍ଲସ୍ ଟୁ ସାଇନ୍ସରେ ତୁମେ ପଢ଼ିବ କମ୍ପ୍ଲେକ୍ସ ନମ୍ବର, that is ତୁମର କ'ଣ ନା ଅବାସ୍ତବ ସଂଖ୍ୟା, ଇମାଜିନାରୀ ନମ୍ବର। ଓକେ, ସେଟାକୁ ଆମେ କ'ଣ ନା କମ୍ପ୍ଲେକ୍ସ ନମ୍ବର ସି କହୁଛେ, ଯେଉଁଟାକି ତୁମର କ'ଣ ନା ଏ ପ୍ଲସ୍ I B ଫର୍ମରେ ଥାଆନ୍ତି। ୟା ଉପରେ ତୁମେ ଟୋଟାଲ୍ ଧ୍ୟାନ ଦିଅନି, ବାସ୍ ମୁଁ ତୁମକୁ ଆଇଡ଼ିଆ ଗୋଟେ ଦେଇଦେଉଛି। ଏମିତି ଗୋଟେ ସଂଖ୍ୟା ଅଛି, ଇଏ ହେଉଛି ତୁମର ସବୁଠୁ ବଡ଼ ସେଟ୍, ୟାରି ଭିତରେ ଏ ସବୁ ଯାକ ରହିବେ, ଏ ସବୁ ଯାକ ୟାରି ଭିତରେ ହିଁ ରହିବେ। ଓକେ, ଇଏ ହେଉଛି ସମସ୍ତଙ୍କର ବୋପା। ଓକେ, ତେଣୁକରି ୟା ଉପରେ ତୁମେ ଧ୍ୟାନ ଦିଅନି, ତୁମେ ଏଯା ହିଁ ଧ୍ୟାନ ଦିଅ। ଆମେ ଏଇଟିକକୁ ଆମେ ସମସ୍ତେ ବହୁତ ବଢ଼ିଆ ସେ ପଢ଼ିବା, ଏତିକିରୁ ହିଁ ଆମର କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ତେବେ ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ପୂର୍ଣ୍ଣ ସଂଖ୍ୟା ଚାପ୍ଟର ତୁମର ଯେଉଁ କୋଶ୍ଚିନ୍ ଆସେ, ତାର ମାକ୍ସିମମ୍ ପିଲା ଭୁଲ କରନ୍ତି କ'ଣ ନା ପ୍ଲସ୍ ମାଇନସ୍ରେ ଭୁଲ କରନ୍ତି। କିନ୍ତୁ ମୁଁ ଆଜି ତୁମକୁ ଏମିତି ଗୋଟେ ଟ୍ରିକ୍ କହିବି, ଏମିତି ଗୋଟେ କୌଶଳ କହିବି, ତୁମର କୌଣସି ବି କୋଶ୍ଚିନ୍ ଭୁଲ ହେବନି ଜୀବନ ଥିଲା ଯାଏ। ତେବେ ଦେଖିବା ସେ ଟ୍ରିକ୍ଟି କ'ଣ। ତୁମକୁ ରାଣ୍ଡମଲି ଯେତେବେଳେ ଦିଆଯାଏ ଆମର କ'ଣ ନା ପୂର୍ଣ୍ଣ ସଂଖ୍ୟା ଆମ କ'ଣ ନା ଆମେ ଦେଖାଇ ପାରିବା, ଆମେ ସଂଖ୍ୟା ରେଖାରେ ଆମେ ସମସ୍ତେ ଜାଣିଛେ, ସଂଖ୍ୟା ରେଖାରେ ମଧ୍ୟ ଆମେ ଯୋଗ ବିୟୋଗ କରିପାରିବା। ଆମର ମଝିରେ ରହୁଛି ଜିରୋ, ଡାହାଣ ପଟକୁ ହେଲା ଆମର କ'ଣ ନା ଧନ ଅକ୍ଷ, ଅର୍ଥାତ୍ +1, +2, +3, +4, ଏପଟେ ସବୁ ପଜିଟିଭ୍ ସଂଖ୍ୟା ତୁମର ସବୁ ରହିବ। ଏବଂ ବାମ ପଟେ ତୁମର ହେଉଛି ଋଣ ଅକ୍ଷ, -1, -2, -3, ଏପଟେ ସବୁ ନେଗେଟିଭ୍ ନମ୍ବର ରହିବ, ମାଇନସ୍ ସବୁ ରହିବ। ଏଟାକୁ ଆମେ କ'ଣ କହୁଛେ ନା ଏକ୍ସ ଡ୍ୟାସ୍, ଏଟାକୁ ଆମେ କହୁଛେ ଏକ୍ସ, ଏଇଟା ହେଲା ଆମର ଓ। କ୍ଲିୟର? ଇଏ ହେଲା ତୁମର କ'ଣ ନା ସଂଖ୍ୟା ରେଖା। ଆମେ ସଂଖ୍ୟା ରେଖାରେ ମଧ୍ୟ ଯୋଗ ବିୟୋଗ କରୁଛେ ବହିରେ ଆମର ଯେଉଁଟା ଦେଇଛି, କିନ୍ତୁ ସେଇଥିରୁ ତୁମର ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍ ଲାଗୁନି। ମୋଷ୍ଟଲି ତୁମର ଏକ୍ଜାମରେ ଯେଉଁ କୋଶ୍ଚିନ୍ ଆସିବ ସେ କ'ଣ ତୁମେ ଡାଇରେକ୍ଟଲି ପଚାରେ, ତୁମେ ତାର ଆନ୍ସର ଦେବ। ଓକେ, ତେବେ ତୁମର ସବୁ ବିଭିନ୍ନ ପ୍ରକାର ନିୟମ ଅଛି। ହୋପ୍ ତୁମେ ସମସ୍ତେ ବହିଟାକୁ ଲାଇନ୍ ବାଇ ଲାଇନ୍ ପଢ଼ିଥିବ। ପିଲାମାନେ ସଦାବେଳେ ଗୋଟେ କଥା ମନେ ରଖ, ଗୋଟେ ଭଲ ଷ୍ଟୁଡେଣ୍ଟର ଲକ୍ଷଣ ହେଉଛି ତା ନିଜର ପ୍ରଥମ ଯେଉଁଟା ପଢ଼ା ବହି, ଯେଉଁଟା ଟେକ୍ସଟ ବୁକ୍ ଯେଉଁଟା କୁହାଯାଏ, ଗଣିତ ତ ଗଣିତର ତୁମର ଯେଉଁ ଟେକ୍ସଟ ବୁକ୍ ଯେଉଁଟା ତୁମକୁ ଗଭର୍ଣ୍ଣମେଣ୍ଟ ଦେଉଛି, ଯେଉଁଟା ତୁମକୁ ସ୍କୁଲରେ ମିଳୁଛି, ତାକୁ ଲାଇନ୍ ବାଇ ଲାଇନ୍ ପଢ଼ିବ, ଗୋଟେ ଲାଇନ୍ ବି ଛାଡ଼ିବନି, କୌଣସି ପେଜ୍ ବି ଛାଡ଼ିବନି। ଓକେ, ଏଇଟା ଗୋଟେ ଭଲ ଷ୍ଟୁଡେଣ୍ଟର ଲକ୍ଷଣ, କାରଣ ଏଥିରୁ ତୁମ କେଉଁ ବି ଲାଇନ୍ରୁ ତୁମ କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍ ଗୁଡ଼ା ଆସିବ ଗୋଟେ ଗୋଟେ ଶବ୍ଦରେ, ତୁମକୁ ଆମେ ତ ସବୁ କହିପାରିବୁନି। ଓକେ, ଆମକୁ ଏତେ ବି ଟାଇମ୍ ବି ଆମ ପାଖରେ ନାହିଁ। ତୁମକୁ ଟିଚର ରହିଲେ ତୁମକୁ କେବଳ ଗାଇଡ଼ କରିବେ, ତୁମର ଯାହା ଡାଉଟ୍ ହେବ, ତୁମକୁ ଯେଉଁଟା ଅସୁବିଧା ହେବ ସେଇଟା ତୁମର ସମାଧାନ କରିବେ। ତୁମକୁ ଲାଇନ୍ ବାଇ ଲାଇନ୍ ତୁମକୁ ଟିଚର ତ ପଢ଼େଇବେନି। ତେଣୁ ଗୋଟେ ଭଲ ଷ୍ଟୁଡେଣ୍ଟର ଲକ୍ଷଣ ହେଲା ବହିଟାକୁ ସେ ଫାଷ୍ଟ ଲାଇନ୍ ବାଇ ଲାଇନ୍ ପଢ଼ିବ। ହୋପ୍ ତୁମେମାନେ ବି ପଢ଼ିଥିବ। ଷ୍ଟିଲ୍ କୋଶ୍ଚିନ୍ କଲାବେଳେ ଯାହା ବି କନସେପ୍ଟ ଆସିବ ମୁଁ ସେଇଟାକୁ କ୍ରିଷ୍ଟାଲ କ୍ଲିୟର ଭାବେ ତୁମକୁ ବୁଝେଇଦେବି। କନସେପ୍ଟରେ ତୁମର କେଉଁଠି ବି ଡାଉଟ୍ ରହିବନି, ଆମେ କୋଶ୍ଚିନ୍ କଲେ ଜାଣିପାରିବା। ଯେଉଁ ଟ୍ରିକ୍ କଥା ମୁଁ କହୁଥିଲି ତୁମର କ'ଣ ନା ଜେନେରାଲି ଆମର ଦୁଇ ପ୍ରକାରର ସଂଖ୍ୟା ଆମେ ପାଇଲେ, କ'ଣ ନା ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍। ତେବେ ଏମାନଙ୍କୁ ନେଇକି ଯେଉଁ ପ୍ରପର୍ଟି, ଇଏ ତୁମର ଦୁଇ ଭାଗରେ ବିଭକ୍ତ। କ'ଣ ନା ତୁମର ଗୋଟେ ହେଲା ଗୁଣନ ଆଉ ହରଣ ପାଇଁ ଗୋଟେ ପ୍ରକାରର ପ୍ରପର୍ଟି। କ'ଣ ନା ଯଦି ତୁମର ଚିହ୍ନ ଅଲଗା, ତାମାନେ ଦୁଇଟା ସଂଖ୍ୟା ଦେଇଥିବ, ଭାବିନିଅ ତୁମର କ'ଣ ଦୁଇଟା ସଂଖ୍ୟା ନା ଏ ଆଉ ବି, ଦୁଇଟା ଯାକ ସଂଖ୍ୟାରେ ତୁମର ମନେକର ଚିହ୍ନ ଅଲଗା, ପ୍ଲସ୍ ଏ ମାଇନସ୍ ବି ଅଛି, ତାହେଲେ ଯଦି ତୁମ ଚିହ୍ନ ଅଲଗା ହେଲା ଆଉ ସେମାନଙ୍କ ଭିତରେ ଗୁଣନ ହଉ କିମ୍ବା ହରଣ ହଉ, ତାହେଲେ ତୁମର କ'ଣ ଆସିବ ନା ତୁମର ଯେଉଁ ଉତ୍ତରଟା ଆସିବ ସିଏ ତୁମର ଆସିବ କ'ଣ ନା ମାଇନସ୍ରେ ସଦାବେଳେ ଆସିବ। ଓକେ, ଦେନ୍ ତୁମ ନେକ୍ସଟ କ'ଣ ନା ଏ ଗୁଣନ ହରଣ କଥା ମୁଁ କହୁଛି, ଯଦି କ'ଣ ଆସିଲା ନା ଚିହ୍ନ ସମାନ, ତାହେଲେ ତୁମର ଯେଉଁ ଉତ୍ତରଟା ଆସିବ ଇଏ କ'ଣ ଆସିବ ନା ପ୍ଲସ୍ରେ ଉତ୍ତରଟା ଆସିବ। ଭେରି ସିମ୍ପଲ୍, ମୁଁ ଏଠି ପୁରା କ୍ଲିୟରଲି ଲେଖିଦେଉଛି ତୁମର କ'ଣ ତା ଅର୍ଥାତ୍ ପ୍ଲସ୍ ହରଣ ପ୍ଲସ୍ ଚିହ୍ନ ସମାନ, ତାମାନେ ପ୍ଲସ୍ ଆସିବ, ପ୍ଲସ୍ ଗୁଣନ ପ୍ଲସ୍ ଚିହ୍ନ ସମାନ, ତାମାନେ ପ୍ଲସ୍ ଆସିବ। ଦେନ୍ ଏ ଗୋଟେ ଚିହ୍ନ ସମାନ କଥା ଗଲା। ଦେନ୍ ତୁମର ଆସୁଛି କ'ଣ ନା ପ୍ଲସ୍ ହରଣ ମାଇନସ୍ ମୁଁ ଯଦି କହିବି ଇଏ ତୁମର ଆସିବ କ'ଣ ନା ତୁମର ଆସିବ ଚିହ୍ନ ଅଲଗା ହେଇଗଲା, ଇଏ ପ୍ଲସ୍ ଇଏ ମାଇନସ୍ ଅଲଗା ଚିହ୍ନ ହେଇଗଲା, ଇଏ ମାଇନସ୍ ଆସିବ ଉତ୍ତରଟା। ସିମିଲାରଲି ମାଇନସ୍ ଗୁଣନ ପ୍ଲସ୍ ଅଲଗା ଚିହ୍ନ କଥା କହୁଛି। ଆର ଆକ୍ଚୁଆଲି ଚାରି ଚାରିଟା କମ୍ପୋଜିସନ୍ ହେବ ପିଲାମାନେ, ସବୁ ଜାଗା ଲେଖିବାକୁ ଆମ ପାଖରେ ଟାଇମ୍ ନାହିଁ। ତୁମେ ଏଇ ଦୁଇଟା ୱାର୍ଡ଼କୁ ମନେ ରଖ। ଚିହ୍ନ ଅଲଗା ହେଲା ମାନେ ମାଇନସ୍, ଚିହ୍ନ ସମାନ ହେଲା ମାନେ ପ୍ଲସ୍। ତ ମାଇନସ୍ ଗୁଣନ ପ୍ଲସ୍ କ'ଣ ଆସିବ ନା ମାଇନସ୍ ଆସିବ, କାରଣ ଚିହ୍ନ ଅଲଗା। ସିମିଲାରଲି ମାଇନସ୍ ହରଣ ମୁଁ ଯଦି ମାଇନସ୍ କହିବି କ'ଣ ଆସିବ କହିଲ? ପ୍ଲସ୍ ଆସିବ, କାହିଁକି ନା ଚିହ୍ନ ସମାନ। ଓକେ, ସୋ ଇଏ ଗୋଟେ ତୁମର ଆସିଲା। ଏମିତି ତୁମର 8ଟା ଆସିବ, ଚାରି ଚାରିଟା 8ଟା ତୁମର ଆସିବ। କ'ଣ ନା ତୁମର ଯେଉଁ ଯୋଡ଼ି ଯେଉଁଟା କହୁଛେ ଆମେ, 8ଟା ଯୋଡ଼ି ଆସିବ। ସବୁ ତ ମନେ ରଖିବାନି, ଆମେ କିଛି ଘୋଷିବାନି, ଆମେ ସବୁ ବୁଝିବା। ଚିହ୍ନ ଅଲଗା ମାଇନସ୍, ଚିହ୍ନ ସମାନ ପ୍ଲସ୍। ଇଏ ଗଲା ତୁମର ଗୁଣନ ହରଣ କଥାରେ। ଯେତେବେଳେ ତୁମର ପ୍ଲସ୍ କିମ୍ବା ମାଇନସ୍ ଅର୍ଥାତ୍ ଯୋଗ କିମ୍ବା ବିୟୋଗ କଥା ଉଠିବ, ପ୍ରକ୍ରିୟା ଇଏ ହେଲା ତୁମର ଦୁଇ ପ୍ରକାର ଚିହ୍ନ। ପିଲାମାନେ କ୍ଲିୟରଲି ସବୁ ବୁଝ। ଏଇ ଦୁଇ ପ୍ରକାର ଚିହ୍ନ ଭିତରେ ଆମେ ଯେତେବେଳେ ଗୁଣନ ହରଣ କରୁଛେ, ଆର ଧର୍ମ ଗୁଡ଼ା ଆସିଲା ଏଇଆ ପ୍ରପର୍ଟି। ଏଇ ଦୁଇ ପ୍ରକାର ଚିହ୍ନ ଭିତରେ ଆମେ ଯେତେବେଳେ ଗୁଣ ମିଶାଣ କିମ୍ବା ଫେଡ଼ାଣ କରିବା, ସେତେବେଳେ କ'ଣ ଆସିବ ତୁମର ନା ଇଏ ଦୁଇଟା ଆଗ ମିଶାଣ ହଉ ଫେଡ଼ାଣ ହଉ, ୟା ପାଇଁ ବି ରୁଲ୍ ଗୋଟିଏ। କ'ଣ ନା ସଦାବେଳେ ତୁମେ କ'ଣ କରିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବ, ଯାହା ଉତ୍ତର ଆସିବ is equal to ଉତ୍ତର। କିଛି ବି ତୁମର ଗୋଟେ ଉତ୍ତର ଆସିବ, ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେରିଲେ ତ ତୁମେ ସମସ୍ତେ ଜାଣିଛ 5ରୁ 2 ଯିବ, କ୍ଲିଅର? 1000ରୁ 900 ଯିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଯାଇପାରିବ। ତେବେ ଯେଉଁ ଉତ୍ତରଟା ଆସିବ, ଉତ୍ତର ପୂର୍ବରୁ କ'ଣ ଚିହ୍ନ ରହିବ ନା ବଡ଼ ସଂଖ୍ୟାର ଚିହ୍ନ। କ୍ଲିଅର? ଇଏ ଯେଉଁ ତୁମର ଟ୍ରିକ୍ଟା, ଇଏ ଯେଉଁ ତୁମର ମନ୍ତ୍ର, ଇଏ ହେଲା ତୁମର ଗୋଟେ ଗୁରୁ ମନ୍ତ୍ର। ଜୀବନ ସାରା ତୁମେ ଏଟାକୁ ୟୁଜ୍ କରିବ ଜୀବନ ସାରା। ପିଲାମାନେ ବହୁତ ମୁଁ ଦେଖିଛି ଆମ କ୍ଲାସ୍ରେ ପଢ଼ିଲା ବେଳେ ବି ପିଲାମାନେ ଏବେ ସୁଦ୍ଧା ବି ପ୍ଲସ୍ ମାଇନସ୍ ଭୁଲ କରନ୍ତି, କନଫ୍ୟୁଜ୍ ହେଇକି ସେମାନେ ଜାଣିପାରନ୍ତିନି। ତେଣୁ ଭୁଲ କରିବା ଦରକାର ନାହିଁ। କ'ଣ ନା ଯେତେବେଳେ ତୁମର ଅଲଗା ଅଲଗା ଦେଇଛି, ତୁମର କ'ଣ ନା ଚିହ୍ନ ଅଲଗା ଥିବ, ଏଇଟା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେରିବ। ଇଏ କ'ଣ ତୁମର ନା ଚିହ୍ନ ଅଲଗା ପାଇଁକା। କ୍ଲିଅର? ଯେତେବେଳେ ଚିହ୍ନ ସମାନ ଥିବ ସେତେବେଳେ କ'ଣ କରିବ ନା ଦୁଇଟା ଯାକ ସଂଖ୍ୟାକୁ ମିଶାଇ ଦେବ। ଓକେ, ଆମେ କ'ଣ କହିବା ନା ବଡ଼ ସଂଖ୍ୟା ମିଶାଣ ସାନ ସଂଖ୍ୟା, ଯାହା ଉତ୍ତର ଆସିବ ସେଥିରେ ଚିହ୍ନ ସମାନ ଅଛି, ଯେଉଁ ଚିହ୍ନ ଥିବ ଦତ୍ତ ଚିହ୍ନ। ଇଏ ହେଲା ତମର ଗୁରୁ ମନ୍ତ୍ର, ଜୀବନ ସାରା ଭୁଲ ହେବନି। ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା, ଚିହ୍ନ ଅଲଗା ଥିବ, ଗୋଟେ ଚିହ୍ନ ଅଲଗା ଥାଇକି ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ତାହେଲେ ମୁଁ ଭାବିନିଅ ମୁଁ କହିଲି -13 ପ୍ଲସ୍ 8, କ'ଣ ହେବ ନା ଏଠି ଦୁଇଟା ସଂଖ୍ୟା ଅଛି, ଗୋଟେ -13 ଆଉ ଗୋଟେ ପ୍ଲସ୍ 8। ତେବେ ଏଠି କ'ଣ ନା ଚିହ୍ନ ଅଲଗା ଅଛି, ଗୋଟେ ଅଛି ମାଇନସ୍ ଆଉ ଗୋଟେ ଅଛି ପ୍ଲସ୍, ଚିହ୍ନ ଅଲଗା। କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେରିବା। ବଡ଼ ସଂଖ୍ୟା କିଏ? 13, ସାନ ସଂଖ୍ୟା 8, 13ରୁ 8 ଗଲେ କେତେ ନା 5। ଏଇଟା ହେଲା 5 ହେଲା ଆମର ଉତ୍ତର। ଉତ୍ତର ପୂର୍ବରୁ କେଉଁ ଚିହ୍ନ ରହିବ ନା ବଡ଼ ସଂଖ୍ୟାର ଚିହ୍ନ। ବଡ଼ ସଂଖ୍ୟା କିଏ ନା 13, 13 ପୂର୍ବରୁ କ'ଣ ଚିହ୍ନ ଅଛି ନା ମାଇନସ୍, ତାମାନେ -5 ହେଲା ଆନ୍ସର। କ୍ଲିଅର? କିଛି ଭୁଲ ହେବାର ନାହିଁ। ସେମ୍କୁ ଆମେ ଯଦି ଏଠି ନେବା -13 -8, ଦେଖ ଚିହ୍ନ ସମାନ ଅଛି, କ'ଣ କରିବା ନା ସଂଖ୍ୟା ଦୁଇଟାକୁ ମିଶାଇ ଦେବା। 13କୁ 8 ମିଶାଇଲେ କେତେ ଆସିବ ନା 21। ତାପରେ ଉତ୍ତର କ'ଣ ହେବ ନା ଉତ୍ତର ତ ଆସିଲା 21, ଉତ୍ତର ପୂର୍ବରୁ କେଉଁ ଚିହ୍ନ ରହିବ ନା ଦତ୍ତ ଚିହ୍ନ, ଯେଉଁ ଚିହ୍ନଟା ଦେଇଛି ମାଇନସ୍ ଅଛି ମାଇନସ୍ ରହିବ, ପ୍ଲସ୍ ଅଛି ପ୍ଲସ୍ ରହିବ। କ୍ଲିଅର? ଇଏ ଗଲା ତୁମର ପୂର୍ଣ୍ଣ ସଂଖ୍ୟାରେ ତୁମର ପ୍ରାୟ ସବୁ କନସେପ୍ଟ କଭର ହେଇଗଲା। ବାକି ଯାହା କନସେପ୍ଟ ବାକି ରହିଲା, ଯେଉଁଟା ଏଇଟା ତୁମର ସବୁ ମେନ୍ ଜିନିଷ ଗଲା ଯେଉଁଟା ପିଲା ଭୁଲ କରନ୍ତି, ବାକି ଯେଉଁ ଜିନିଷ ରହିଲା ସେଟାକୁ ଆମେ କୋଶ୍ଚିନ୍ ମାଧ୍ୟମରେ କମ୍ପ୍ଲିଟ୍ କରିବା। ତ ଫେସ୍ କରିବା ଆମର ପ୍ରଥମ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 1 ଦେଖ ଏଠି କ'ଣ ଅଛି ନା -100 plus 99 -98 plus 97 plus dot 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 -2 plus 1। ଏଇଭଳିଆ କୋଶ୍ଚିନ୍ ଦେଖିଲେ ପିଲା ଛାଡ଼ିଦେବେ ନା ଏଇଟା କରିବା ଦରକାର ନାହିଁ, ଏତେ କିଏ ମିଶାଇବ, କାହା ପାଖରେ ସମୟ ଅଛି। ପିଲା ଏଇଭଳିଆ କୋଶ୍ଚିନ୍ ସବୁଠୁ ସହଜ, ଇଏ ତୁମର ବୋନସ୍ କୋଶ୍ଚିନ୍ ଭାବ। ଏଇଭଳିଆ କୋଶ୍ଚିନ୍ ତୁମର ଟାଇମ୍ ବଞ୍ଚେଇବ। କେମିତି ନା ତୁମେ ଆକୁ ଦେଖ ପେୟାରିଂ କର। କ'ଣ ନା ଆମେ ଯଦି ଦେଖିବା -100 plus 99 then -98 plus 97, ଠିକ୍ ସେହିପରି ଏହା ଆଗକୁ କ'ଣ ଥିବ ନା -96 ପ୍ଲସ୍ 95, ଏଇଭଳି ଆଗକୁ ଯୋଡ଼ି ହେଇ ହେଇ ଚାଲିଛି। ଲାଷ୍ଟକୁ କ'ଣ ଅଛି ନା -2 ପ୍ଲସ୍ 1। ଆଚ୍ଛା, ଏଠି ଟୋଟାଲି କେତେଟା ସଂଖ୍ୟା ଅଛି କହିଲ? 100ଟା ସଂଖ୍ୟା ଅଛି, ନୋ ଡାଉଟ୍। 1ରୁ ଷ୍ଟାର୍ଟ 2 3 4 5 ହେଇକି 100 ଜାଗା ଯାଇଛି, ମାଇନସ୍ ପ୍ଲସ୍ କଥା ଛାଡ଼। ତାହେଲେ ଏଠି ଟୋଟାଲି 100ଟା ସଂଖ୍ୟା ଅଛି। ଆମେ ପ୍ରତି ଦୁଇଟା ସଂଖ୍ୟାକୁ ନେଇକି ଗୋଟେ ଯୋଡ଼ା ବନେଇଲେ, ତାମାନେ କେତେଟା ଯୋଡ଼ି ବନିବା ଗୋ? ପ୍ରତି ଦୁଇଟା ସଂଖ୍ୟାକୁ ନେଇକି ଗୋଟେ ଯୋଡ଼ା ବନେଇଛେ, 100ଟା ସଂଖ୍ୟା ଅଛି, ତାମାନେ 50ଟା ଯୋଡ଼ି ବନିବ। ଓକେ, ଆଚ୍ଛା, ଯେଉଁ ପ୍ରତ୍ୟେକ ଯୋଡ଼ିର ଉତ୍ତର ଆମେ କେତେ ଆସୁଛି ଦେଖିବା। -100 ପ୍ଲସ୍ 99, କ'ଣ ନା ଚିହ୍ନ ଅଲଗା ଅଛି, ମାଇନସ୍ ଇଏ ପ୍ଲସ୍। କ'ଣ କରିବା? ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିବା। ବଡ଼ ସଂଖ୍ୟା 100, ସାନ ସଂଖ୍ୟା 99, 100ରୁ 99 ଗଲେ ଉତ୍ତର ହେଲା 1।
ଚିହ୍ନ କାର ନା ବଡ଼ ସଂଖ୍ୟା, ବଡ଼ ସଂଖ୍ୟା 100, 100ର ଚିହ୍ନ କ'ଣ ନା -1। 100ର ଚିହ୍ନ ହେଲା ମାଇନସ୍, ତେଣୁକରି -1 ହେଲା ଆନ୍ସର। ଏଠି ବି ସେମିତି -1 ହେବ ଆନ୍ସର, ଆଗକୁ ବି ସେମିତି ଏଠି -1 ହେବ ଆନ୍ସର, ଏଠି ବି -1 ହେବ ଆନ୍ସର। ଆଚ୍ଛା, ଏମିତି କେତେଟା -1 ଆମେ ପାଇବା? 50ଟା -1 ପାଇବା। 50 ଯୋଡ଼ା ଆମର ହେଇଛି, ତାମାନେ 50ଟା -1, ତାମାନେ 50 ଗୁଣନ -1, ତାମାନେ ଇଏ ତୁମର ଅଛି କ'ଣ ନା ପ୍ଲସ୍। ଗୁଣିବା ଆମେ, ଚିହ୍ନ ଅଲଗା, ଗୁଣନ ବେଳେ ଚିହ୍ନ ଅଲଗା ମାନେ ଉତ୍ତର ଆସିବ ମାଇନସ୍। 50 ଏକେ 50, କ୍ଲିୟର? ତ -50 ହେଲା ଆମର ଆନ୍ସର। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ବୁଝିପାରିଥିବ। ଟ୍ରାକ୍ ଉପରକୁ ସମସ୍ତେ ବର୍ତ୍ତମାନ ପଳେଇ ଆସିଥିବ କି କେଉଁ ଭଳି ଭାବରେ ଆମେ କୋଶ୍ଚିନ୍ କରିବା। ରାପିଡ଼ ଫାୟାର ଆମେ କରିବା, ସାଙ୍ଗେ ସାଙ୍ଗେ ଫଟାଫଟ କୋଶ୍ଚିନ୍ ସଲ୍ଭ କରିବା। ଏଇଟା ଦେଖ, ଏଇ କୋଶ୍ଚିନ୍ ହେଉଛି ସବୁଠୁ ସହଜ। ଦେଖ, ସେଟା କ'ଣ ନା -47 ପ୍ଲସ୍ 47, -47 ପ୍ଲସ୍ 47। ଆଚ୍ଛା, -47 ପ୍ଲସ୍ 47 କ'ଣ ନା ଜିରୋ, ପ୍ଲସ୍ ମାଇନସ୍ କ୍ୟାନସଲ୍ ବୋଲେ ଆମେ କହୁଛେ। ଇଏ ବି ସେମିତି ଜିରୋ। ଆଚ୍ଛା, ଏମିତିଆ କେତେଟା ଜିରୋ ନା ସେ କହୁଛି 3458ଟା ପଦ ଆମେ ମିଶାଇବା, ତାମାନେ 3458ଟା ଜିରୋକୁ ଆମେ ମିଶାଇବା। କିନ୍ତୁ ଜିରୋକୁ ତୁମେ ଯେତେ ମିଶାଉଛ ମିଶ, 1000 ଥର ମିଶ, ଲକ୍ଷେ ଥର ମିଶ, 10 ଲକ୍ଷ ଥର ମିଶ, ଆନ୍ସର ସେଇ ଜିରୋ ହିଁ ପାଇବ। ତ ଆନ୍ସର ହେଲା ଏଠି ଜିରୋ, ଅପସନ୍ ଡି। କ୍ଲିୟର? -10ରୁ 25 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଏଠି ପିଲା କ'ଣ କରନ୍ତି ନା ବସିକି ଗୋଟି ଗୋଟି କିରି ଗୋଟି ଗୋଟି କିରି ମିଶାଇବେ, ଯେଉଁଟାକି ତୁମର କ'ଣ ନା ଟାଇମ୍ ଟେକିଂ। ତେବେ ଏଠି ଆମେ କ'ଣ କରିବା ଦେଖ ନା -10 ପ୍ଲସ୍ -9 ମିଶାଇବା ଆମେ ସବୁ ଗୋଟି ଗୋଟି କିରି। ଦେଖିବା, ଆଗ ଫାଷ୍ଟ ଲେଖିଦେବା। ଏଇଭଳି ହେଇକି ଆମେ କେଉଁ ଜାଗା ଯିବା ନା 24 ମିଶାଣ 25, କ୍ଲିୟର? ଆଚ୍ଛା, ମଝିରେ ଗୋଟେ ଜିରୋ ରହୁଛି। ଇଏ ତ ତୁମର କ'ଣ ଜିରୋକୁ ଯାହା ସାଙ୍ଗରେ ମିଶାଇଲେ ବି ସେଇ ସଂଖ୍ୟା ହେବ, ତେଣୁକରି ୟାକୁ ଆମେ ଗଣିବାନି। ଆଚ୍ଛା, ତାମାନେ ଇଏ ଆସିଲା ଜିରୋ ପୂର୍ବରୁ ଏଠି ଗୋଟେ ଥିବ -1, ଏଠି ଜିରୋ ପରେ ଥିବ +1, ତାପରେ ଆସିବ +2। ଆଚ୍ଛା, ଆମେ ଜାଣିଛେ କ'ଣ ନା ଗଣନ ସଂଖ୍ୟା 1 2 3 ଏମିତି ହେଇକି ଏନ୍ ଜାଗା ଗଣନ ସଂଖ୍ୟାମାନଙ୍କର ସମଷ୍ଟି କେତେ ନା n whole into n plus 1 by 2। ତେବେ ମୁଁ ଏଠି ଯଦି ମାଇନସ୍ଟା କମନ୍ ନେଇଯିବି, ଏଇଟା କ'ଣ ହେଇଯିବ ନା 10 ମିଶାଣ 9 ଏମିତି ହେଇକି ଇଏ କେଉଁ ଜାଗା ଯିବ ନା ମିଶାଣ 2 ମିଶାଣ 1। ଆଚ୍ଛା, 1ଠୁ 10 ଜାଗା ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ ନା ଏଠି ଏନ୍ ହେଲା 10, ତାମାନେ 10 ଗୁଣନ ଏନ୍ ପ୍ଲସ୍ 1 ଅର୍ଥାତ୍ 10 ମିଶାଣ 1 11 ବାଇ 2। ଆଗରୁ ଗୋଟେ ମାଇନସ୍ ଚିହ୍ନ ଅଛି, ମାଇନସ୍, ପୁଣି ପ୍ଲସ୍, ଇଏ ତ ପୁଣି 1ଠୁ 25 ଜାଗା ମିଶାଇବା। କ'ଣ କରିବା ନା ଏଠି ଏନ୍ ହେଲା 25, ତାମାନେ 25 ଗୁଣନ ଏନ୍ ପ୍ଲସ୍ 1, 25 ମିଶାଣ 1 26 ବାଇ 2। ବର୍ତ୍ତମାନ ଆକୁ ଆମେ ଯଦି ମିଶାଇବା, ଦେଖ ଇଏ ତୁମର ଆସିବ 2 ପଞ୍ଚା 10, ତ 11 ପଞ୍ଚା -55 ପ୍ଲସ୍ ଇଏ ତୁମର ଆସିବ 13। ତ ଦେଖ 25କୁ ଆମେ ଯଦି 13 ଗୁଣିବା ତୁମର ଆସିବ 25 ତିରିକି 75, ଆଣିଲା 7, 25 କେ 25 7 ତୁମର 32। ତୁମର ଆନ୍ସର ଆସିବ କେତେ ନା 270। ସୋ 270 ହେଲା ତୁମର କରେକ୍ଟ ଆନ୍ସର। ଏଇ କୋଶ୍ଚିନ୍ଟିକୁ ଆମେ ଯଦି ଦେଖିବା, କୋଶ୍ଚିନ୍ ନମ୍ବର 4, ଇଏ କୋଶ୍ଚିନ୍ ବଡ଼ କଷ୍ଟ କୋଶ୍ଚିନ୍ ସମସ୍ତଙ୍କୁ ଲାଗୁଛି। ଏଠି ଏତକ ଯାକ ବସିକି କିଏ ଗୁଣିବ? ଏ ତ ଖାତା ବି ପାଇବନି, 10 ଦିସ୍ତା କାଗଜ ବି ପାଇବନି ଏତିକ ଗୁଣିଲା ବେଳକୁ। ତେବେ ଇଏ କୋଶ୍ଚିନ୍ ବି ପିଲା କ'ଣ କରନ୍ତି, ଛାଡ଼ି ଦେଇକି ପଳେଇ ଆସନ୍ତି, ନା ଥାଉ ଦରକାର ନାହିଁ, ମୁଁ ଆଗକୁ କୋଶ୍ଚିନ୍ କରିବି। ଇଏ କୋଶ୍ଚିନ୍ ଖାଲି ଦେଖିଲେ ହିଁ ଆନ୍ସର ମାରିଦେବା କଥା, ଆଉ ଆଗକୁ କିଛି ଭାବିବା କଥା ନୁହେଁ। ପିଲାମାନେ, ଯେଉଁ କୋଶ୍ଚିନ୍ଟା ଦେଇଛି କ'ଣ ହେଇଛି ନା -97 ଗୁଣନ -96 ଗୁଣନ -95, ଏଇଭଳି ତୁମର କ'ଣ ନା ବଢ଼ି ବଢ଼ି ଆସିଛି। ତେବେ ଇଏ ମାଇନସଟା ବଢ଼ି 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 ଯାଇକି କେଉଁଠି ପହଞ୍ଚିଥିବ ନା ଦିନେ ନା ଦିନେ ଜିରୋରେ ଯାଇକି ପହଞ୍ଚିବ। କେଉଁଠି ନା କେଉଁଠି ଗୋଟେ ଜିରୋରେ ତ ପହଞ୍ଚିବ। ପୁଣି ଜିରୋ ପୂର୍ବରୁ -1ଟେ ଥିବ, ଜିରୋ ପରେ +1ଟେ ଥିବ, ଆଉ ଯାହା ଥାଉଛି ଥାଉ। ତାମାନେ କେଉଁଠି ନା କେଉଁଠି ଆମକୁ ଗୋଟେ ଜିରୋ ସାଙ୍ଗରେ ଗୁଣନ କରିବାକୁ ପଡ଼ିବ। ପିଲାମାନେ, କୌଣସି ବି ସଂଖ୍ୟାକୁ ଜିରୋ ସାଙ୍ଗରେ ଗୁଣନ କର, ଆନ୍ସର ସେଇ ଜିରୋ, ଆଉ କିଛି ଦେଖିବାର ନାହିଁ। Option C correct answer zero. ଦେଖିବା ନେକ୍ସଟ କୋଶ୍ଚିନ୍। ଗଣିତଜ୍ଞ ଅଏଲର କ'ଣ ପ୍ରମାଣ କରିଥିଲେ? ଜାଣି ଶୁଣି ମୁଁ ଏ ଥିଓରିଟିକାଲ କୋଶ୍ଚିନ୍ ନେଇଥିଲି, ତାକି ମୁଁ ତୁମକୁ ସୂଚାଇ ଦେବାକୁ ଚାହେଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁ ବି କୋଶ୍ଚିନ୍କୁ ତୁମେ ଲୁଜ୍ ବୋଲି ଭାବିପାରିବନି। କେଉଁଠି ବି କୋଶ୍ଚିନ୍ ପକାଇ ଦେଇପାରିବ, ଅତି ସହଜ କୋଶ୍ଚିନ୍ ପକାଇବ, ତୁମେ ପଢ଼ିନଥିବ ଛାଡ଼ିକି ଆସିବ। ଅଏଲର କ'ଣ ପ୍ରମାଣ କରିଥିଲେ ନା -1 into -1 is equals to +1। This direct answer, କିଛି ଭାବିବାର ନାହିଁ, ଯିଏ ପଢ଼ିଥିବ ସେ ହିଁ ଆନ୍ସର ମାରିବ। ଓକେ, -1କୁ 4096 ଥର ଗୁଣିଲେ ଗୁଣଫଳ କେତେ ହେବ? ଏଠି ତୁମର ଗୋଟେ କନସେପ୍ଟ ଶିଖିବା, ପୁଣି କୋଶ୍ଚିନ୍ ମାଧ୍ୟମରେ ଆମେ କନସେପ୍ଟ ଶିଖିବା। ପିଲାମାନେ ମନେ ରଖ, -1 ଗୁଣନ -1 ଆନ୍ସର କ'ଣ ହେବ ମୋତେ କୁହ। ତୁମେ କହିବ ସାର୍ ଗୁଣନ ହେଉଛି, ଚିହ୍ନ ସମାନ ଅଛି, ପ୍ଲସ୍ ଆସିବ, ପୁଣି ସଂଖ୍ୟାକୁ ଗୁଣିଲେ ଏକକେ ଏକ ଆସିବ। -1 ଗୁଣନ -1 ଗୁଣନ -1 ଆନ୍ସର ମୋତେ କେତେ କୁହ ପିଲାମାନେ? ସାର୍ ଫାଷ୍ଟ ଆମେ କ'ଣ କରିବା, ଦୁଇଟାକୁ ଗୁଣିବା। ଇଏ ଆସିଲା ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ପୁଣି ଇଏ ତ ଆସିଲା ପ୍ଲସ୍, ଇଏ ଗୁଣନ ମାଇନସ୍, ଚିହ୍ନ ଅଲଗା ଗୁଣନ ହେଉଛି, ତାମାନେ ମାଇନସ୍ ଆସିବ। ତିନିଟା ଏକକୁ ଗୁଣିଲେ ସେଇ ଏକ। କ'ଣ ଲକ୍ଷ୍ୟ କରୁଛ ଏଠି କହିଲ? ଆଗକୁ ବି ଏମିତି ହେବ ତୁମର। ପୁଣି କ'ଣ ଆସିବ ନା -1କୁ ଆମେ ଯଦି 4 ଥର ଗୁଣିବା ତାହେଲେ ଆମର ଆନ୍ସର କ'ଣ ଆସିବ ନା ଇଏ ଦୁଇଟାକୁ ଗୁଣିଲେ +1 ଆସିବ, ଇଏ ଦୁଇଟାକୁ ଗୁଣିଲେ +1 ଆସିବ, ପୁଣି ପ୍ଲସ୍ ଗୁଣନ ପ୍ଲସ୍ ପ୍ଲସ୍ ଏକ ଏକ।
କ'ଣ ଲକ୍ଷ୍ୟ କରୁଛେ ନା, ଯେତେବେଳେ କୌଣସି ଆମେ ମାଇନସ୍ ଚିହ୍ନକୁ ଯୁଗ୍ମ ସଂଖ୍ୟକ ଥର ଗୁଣୁଛେ, ଦୁଇଥର ଗୁଣିଲେ କ'ଣ ଆସିଲା? ପ୍ଲସ୍। ଅଯୁଗ୍ମ ସଂଖ୍ୟକ ତିନି ଥର ଗୁଣିଲେ ମାଇନସ୍ ଆସିଲା। ପୁଣି ଚାରିଥର ଗୁଣିଲେ ଯୁଗ୍ମ ସଂଖ୍ୟକ ପ୍ଲସ୍ ଆସିଲା। ତାମାନେ କ'ଣ ଶିଖିଲେ? କୌଣସି ବି ମାଇନସ୍କୁ ଆମେ ଯଦି ଯୁଗ୍ମ ସଂଖ୍ୟକ ଥର ଗୁଣୁଛେ, ତାହା ଆସିବ ପ୍ଲସ୍। ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ ତାହା ଆସିବ ମାଇନସ୍। ତାମାନେ ଏଠି ଆମେ ମାଇନସ୍ 1କୁ 4096, 4096ଟା ଗୋଟେ ଯୁଗ୍ମ ସଂଖ୍ୟା, ତାମାନେ ଆନ୍ସର ଆସିବ ପ୍ଲସ୍। କେତେ ଆସିବ ନା, 1କୁ 4096 ଥର ଗୁଣିବା, 1କୁ ଯେତେ ଥର ଗୁଣିଲେ ବି ସେ 1 ଆସିବ, ତାମାନେ ସେ ପ୍ଲସ୍ 1 ଆସିବ answer. Hope idea is clear, concept clear. ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏକ ପୂର୍ଣ୍ଣ ସଂଖ୍ୟାର ଗୁଣାତ୍ମକ ବିଲୋମୀ ଏକ ପୂର୍ଣ୍ଣ ସଂଖ୍ୟା, ଏପରି କେତୋଟି ସଂଖ୍ୟା ସମ୍ଭବ? ସେମାନଙ୍କର ଯୋଗଫଳ କେତେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, question of the day, important question. ତେବେ ଏଠି ଆସିଲା କ'ଣ କନସେପ୍ଟ ନା ଗୁଣାତ୍ମକ ବିଲୋମୀ। ଏକାଥରେ ବୁଝେଇ ଦେଉଛି ତୁମକୁ ଗୁଣାତ୍ମକ ବିଲୋମୀ କ'ଣ ନା, ଯଦି କୌଣସି ଗୋଟେ ସଂଖ୍ୟା, ଏଠି ଆମେ ପୂର୍ଣ୍ଣ ସଂଖ୍ୟା ଚାପ୍ଟର ପଢ଼ୁଛେ, ତ ଆମେ ପୂର୍ଣ୍ଣ ସଂଖ୍ୟାକୁ ଆଲୋକପାତ କରିବା। ତେବେ କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ଏ ହେଲା, ତାର ଗୁଣାତ୍ମକ ବିଲୋମୀ କେତେ ନା, ଏମିତି ଗୋଟେ ସଂଖ୍ୟା ଗୁଣାତ୍ମକ ବିଲୋମୀଟା ଯାହାକୁ ସେଇ ସଂଖ୍ୟା ସାଙ୍ଗରେ ଗୁଣିଲେ ତୁମର ଗୁଣଫଳଟା ହେବ କେତେ ନା 1। ତାମାନେ ଏଇ ସଂଖ୍ୟାଟି କେତେ ହେବ? ଏପଟେ ଏକ୍ସ ଅଛି, ମୁଁ ଆର ପଟକୁ ନେଇଗଲି, ଏଟା ଏପଟେ ଗୁଣନ ହେଇଥିଲା, ଆର ପଟେ ଗଲେ ହରଣ ହେଇଯିବ, ତାମାନେ 1 ବାଇ ଏ। ତାମାନେ ଏର ଗୁଣାତ୍ମକ ବିଲୋମୀ ତୁମର କେତେ ନା 1 ବାଇ ଏ। ଅର୍ଥାତ୍ ସିମ୍ପଲ୍ କଥା କହିବାକୁ ଗଲେ, ରାମ ଯଦି ଗୋଟେ ସଂଖ୍ୟା ହୁଏ, ରାମର ଗୁଣାତ୍ମକ ବିଲୋମୀ କେତେ ହେବ ନା 1 ବାଇ ରାମ। ଆଉ କିଛି ବୁଝିବାର ନାହିଁ ବୋଲି ମୁଁ ଭାବୁଛି। ଓକେ, ଇଏ ଗଲା ତୁମର ଗୁଣାତ୍ମକ ବିଲୋମୀ କଥା। ସେ ପ୍ଲସ୍ରେ ଥିଲେ ପ୍ଲସ୍ 1 ବାଇ ରାମ ହେବ, ମାଇନସ୍ ଥିଲେ ମାଇନସ୍ 1 ବାଇ ରାମ ହେବ। ଓକେ, ଏଥିରେ କିଛି ଅସୁବିଧା ନାହିଁ। ସେ କହୁଛି ଗୋଟେ ପୂର୍ଣ୍ଣ ସଂଖ୍ୟାର ଗୁଣାତ୍ମକ ବିଲୋମୀ ଏକ ପୂର୍ଣ୍ଣ ସଂଖ୍ୟା। ତାମାନେ ମୁଁ ଯଦି ମନେକର ଗୋଟେ 5 ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି, ତାର ଗୁଣାତ୍ମକ ବିଲୋମୀଟା 1 ବାଇ 5 ହେବ। 1 ବାଇ 5ଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେବେ ଯଦି ଆମେ ଦେଖିବା, ଏମିତି କେବଳ ଦୁଇଟା ତମର ସଂଖ୍ୟା ଅଛନ୍ତି। କିଏ କିଏ ନା, ଗୋଟେ ହେଲା ମାଇନସ୍ 1। ମାଇନସ୍ 1ର ଗୁଣାତ୍ମକ ବିଲୋମୀ କ'ଣ କରିବ ନା, ରାମର ଗୁଣାତ୍ମକ ବିଲୋମୀ 1 ବାଇ ରାମ, ମାଇନସ୍ 1ର ଗୁଣାତ୍ମକ ବିଲୋମୀ 1 ବାଇ ମାଇନସ୍ 1। ତେବେ ଇଏ ମାଇନସ୍ 1 ହିଁ ଆସିବ। ଆଉ ଗୋଟେ ସଂଖ୍ୟା ହେଲା ତମର ପ୍ଲସ୍ 1। ତ ପ୍ଲସ୍ 1ର ଗୁଣାତ୍ମକ ବିଲୋମୀ 1 ବାଇ ପ୍ଲସ୍ 1। ତ 1 ବାଇ ପ୍ଲସ୍ 1 ସେଇ ଏକା ପ୍ଲସ୍ 1। ତେବେ ସେ କ'ଣ କହିଛି ନା, ଏମାନଙ୍କର ଯୋଗଫଳ ପ୍ଲସ୍ 1 ମାଇନସ୍ 1ର ଯୋଗଫଳ କେତେ ଆସିବ? 0 ଆସିବ। Plus minus cancel, option D correct answer. ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଓ ବିୟୋଗ ଫଳର ସମଷ୍ଟି 1780 ହେଲେ ବଡ଼ ସଂଖ୍ୟାଟି କେତେ? ଭେରି ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ। ଦୁଇଟା ପୂର୍ଣ୍ଣ ସଂଖ୍ୟା ଆମେ ଜାଣିନେ କିଏ କିଏ। ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା ଏକ୍ସ, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା ୱାଇ, ଏବଂ ସେ କହିଛି ବଡ଼ ସଂଖ୍ୟାଟି କେତେ? ମନେ କରାଯାଉ ଏକ୍ସଟା ବଡ଼। କ୍ଲିୟର? ତେବେ ସେ କ'ଣ କହିଛି ନା, ଫାଷ୍ଟ ସେମାନଙ୍କର ଯୋଗଫଳ, ଅର୍ଥାତ୍ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବି ମୁଁ, ଏକ୍ସ ଆଉ ୱାଇକୁ ଯୋଗ କରିବି, ଏକ୍ସ ମିଶାଣ ୱାଇ, ଓ ବିୟୋଗ ଫଳ, ଦୁଇଟା ସଂଖ୍ୟାକୁ ବିୟୋଗ କରିବି, ବଡ଼ରୁ ସାନ ଫେଡ଼ିବି, ଏକ୍ସ ମାଇନସ୍ ୱାଇ। ଇଏ ହେଲା ତୁମର ଯୋଗଫଳ, ଇଏ ହେଲା ତୁମର ବିୟୋଗ ଫଳ। ଏମାନଙ୍କର ସମଷ୍ଟି, ଅର୍ଥାତ୍ ଏଇ ଦୁଇଟାକୁ ଆମେ ମିଶାଇଦେବା, କେତେ କହିଛି ନା ତୁମର 1780। ତ ଦେଖ, ଏଠି ପ୍ଲସ୍ ୱାଇ, ଏଠି ମାଇନସ୍ ୱାଇ କ୍ୟାନସଲ୍, ଦୁଇଟା x, 2 x is equals to 1780। ତାମାନେ ଏକ୍ସ କେତେ ଆସିବ? ଏକ୍ସଟା ହିଁ ମୋର ବଡ଼ ସଂଖ୍ୟା ଥିଲା। ଏକ୍ସ ଆସିବ ତୁମର କେତେ ନା, ଏପଟେ ଏକ୍ସ ସାଙ୍ଗରେ ଦୁଇଟା ଗୁଣନ ହେଇକି ଅଛି, ଆର ପଟେ ଗଲେ ହରଣ ହେବ। 1780 ହରଣ 2 ତୁମେ ଯଦି କରିବ, ଆନ୍ସର ପାଇବ କେତେ ନା 890। ସୋ ଅପସନ୍ ବି 890 କରେକ୍ଟ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଠି ତୁମର ଟିକେ ସଂଖ୍ୟା ରେଖାରେ ଲାଗିବ କାମ। ପପୁ ନିଜ ଘରଠାରୁ ଉତ୍ତର ଦିଗକୁ 88 ମିଟର ଗଲା ପରେ ସେଠାରୁ ଦକ୍ଷିଣ ଦିଗକୁ 112 ମିଟର ଗଲା। ପିଲାମାନେ, ଏଠି ଆମେ ଯଦି ଦେଖିବା, ତୁମର ପପୁର ଘର ମନେ କରାଯାଉ ଏଇଠି। ତୁମେ ସଦାବେଳେ ଗୋଟେ କଥା ମନେ ରଖିଥ ପିଲାଟା, ବହୁତ ଜାଗାରେ ତୁମ ଲାଗିବ ମାନଚିତ୍ର ଅନୁସାରେ। ମାନଚିତ୍ର ଅର୍ଥାତ୍ ତୁମେ ବହିଟାକୁ ଯେମିତି ଦେଖୁଛ, ମାନଚିତ୍ରଟାକୁ ସେମିତି ଦେଖୁଛ, ଗୋଟେ ମୋବାଇଲ ସ୍କ୍ରିନ୍ଟାକୁ ବି ତୁମେ ସେଇଭଳି ଭାବେ ଦେଖୁଛ। ତୁମ ଆଗରେ ଗୋଟେ ପରଦା ଗୋଟେ ଟାଙ୍ଗା ହେଲା ଭଳିଆ ତୁମେ ଦେଖୁଛ। ସେଥିରେ ତୁମର କ'ଣ ନା, ତୁମର ଯେଉଁ ଡାହାଣ ପଟଟା, ସେଇଟା ହେଲା ତୁମର କ'ଣ ନା ପୂର୍ବ ଦିଗ, ବାମ ପଟଟା ତୁମର ହେଲା ପଶ୍ଚିମ ଦିଗ, ଉପର ପଟଟା ହେଲା ତୁମର ଉତ୍ତର ଦିଗ ଏବଂ ତଳଟା ହେଲା ତୁମର ଦକ୍ଷିଣ ଦିଗ। କ୍ଲିୟର? ତେବେ ପପୁର ଘର ମନେ କରାଯାଉ ଏଇ ବିନ୍ଦୁଟା, ଏଇ ଜାଗାଟା। ସେ କ'ଣ କରିଛି ନା ଫାଷ୍ଟ ଉତ୍ତର ଦିଗ, ଉତ୍ତର ଦିଗ ଅର୍ଥାତ୍ ଉପର ପଟକୁ ଯାଇଛି। କେତେ କିଲୋମିଟର, କେତେ ମିଟର ଯାଇଛି ନା 88 ମିଟର ଯାଇଛି। ପୁଣି ସେଇଠୁ ଯେଉଁଠି ପହଞ୍ଚିଲା, ସେଇଠୁ ଆସିଛି ତୁମର ପୁଣି କ'ଣ ପପୁ ନା ରିଟର୍ନ ପଳେଇ ଆସିଛି, ପୁଣି 112 ମିଟର ପଳେଇ ଆସିଛି। କୁଆଡ଼ିକି ନା ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ଅର୍ଥାତ୍ ତଳକୁ। ତାମାନେ ଯେଉଁ ଜାଗାରେ ପହଞ୍ଚିଛି, ସେଇଠୁ ତଳକୁ ଆସିଲା 112 ମିଟର। ସେ କହୁଛି ବର୍ତ୍ତମାନ ସେ କେଉଁ ଜାଗାରେ ଅଛି ଆଉ କେତେ କିଲୋମିଟର ବା କେତେ ଦୂରରେ ଅଛି ନିଜ ଘରଠାରୁ। ତା ଘର ହେଲା ଏଇଠି, ତା ଘରଟା ମନେ କରାଯାଉ 0। ତାମାନେ ସେ ଗୋଟେ ବିପରୀତ ଦିଗରେ ଯାଇଛି, ତାମାନେ ଗୋଟେ ପଟେ ପ୍ଲସ୍ ଦିଗରେ ଯାଇଛି ଆଉ ଗୋଟେ ପଟେ ମାଇନସ୍ ଦିଗରେ ଯାଇଛି। ତାମାନେ ଫାଷ୍ଟ ଏଯାଏ ସେ ଯାଇଛି 88 ମିଟର, ତାପରେ ପୁଣି ଆସି 88ରୁ ଆସିଛି 112। ସେ ପଚାରୁଛି ଘରଠାରୁ ବର୍ତ୍ତମାନ ସେ କୁଆଡ଼େ କେତେ ଅଛି। ସେ ବର୍ତ୍ତମାନ ଆସିକି ଏଇ ଜାଗାରେ ଅଛି, ଟିକ୍ ମାର୍କ ଜାଗାରେ। ତାମାନେ ଏଇଟା ହେଲା ତା ଘର, ସେ ଏଇ ଜାଗାରେ ଅଛି। ଆଙ୍କ ଭିତରେ ଡିଷ୍ଟାନ୍ସ ଥିଲା ଏତିକି। ଏଇ ଯେଉଁ ଗୋଲ ବୁଲେଇଲି, ଏଇ ଜାଗାଟା ହେଲା ଆଙ୍କ ଭିତରେ ଡିଷ୍ଟାନ୍ସ। ଏଇ ଜାଗାଟା ମୁଁ କେମିତି ପାଇବି? 112ରୁ 88 ଫେଡ଼ିବି। ତେବେ 112ରୁ 88 ଗଲେ ଆମର ଆନ୍ସର କେତେ ନା 24। ଆଚ୍ଛା, ଏଇ ଯେଉଁ 24 ମିଟର ଅଛି, ତା ଘରଠାରୁ ଦୂରତା ପାଇଗଲେ ତୁମେ, 24 ମିଟର ଦୂରରେ ଅଛି। ସେ କେଉଁ ପଟକୁ ଅଛି? ତଳକୁ ଅଛି, ତଳେ ଅଛି, ଘରଠାରୁ ତଳେ ଅଛି। ତଳଟା କେଉଁ ଦିଗ? ଦକ୍ଷିଣ ଦିଗ। ତାମାନେ 24 ମିଟର ଦକ୍ଷିଣ ଦୂରରେ ଅଛି, ଦକ୍ଷିଣ ଦିଗରେ 24 ମିଟର ଦୂରରେ ଅଛି। Clear? Hope idea is clear. ଦେଖିବା next question, question number 10। Question number 10, କେଉଁଟି ଠିକ୍ ନୁହେଁ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କଥା ଆସିଲା, ଆଉ ଯୋଗାତ୍ମକ ବିଲୋମୀ କଥା ମଧ୍ୟ ଅପସନରେ ଅଛି, ଦୁଇଟାକୁ ବୁଝେଇ ଦେଉଛି। ଅଭେଦ, ଅଭେଦ ଅର୍ଥାତ୍ କ'ଣ ବୁଝୁଛ ପିଲାମାନେ? ଭେଦ କରିପାରିବନି। ଯୋଗାତ୍ମକ ତାମାନେ ଯୋଗରେ ସେ ଭେଦ କରିପାରିବନି। ତମେ କୌଣସି ତାକୁ ଗୋଟେ ସଂଖ୍ୟା ଦିଅ, ସେଇ ସଂଖ୍ୟାରେ ତମେ ଏମିତି କ'ଣ ଗୋଟେ ସଂଖ୍ୟା ମିଶାଇବ ଯେଉଁଟାକି ସେଇ ସଂଖ୍ୟା ହିଁ ଉତ୍ତରଟା ହେବ। ସେଇଭଳିଆ ସଂଖ୍ୟା ହେଲା ଗୋଟେ ଜିରୋ। କାହିଁକି ନା ତମେ 1000ରେ ଜିରୋ ମିଶ 1000, 5ରେ ଜିରୋ ମିଶ 5, 99ରେ ଜିରୋ ମିଶ 99। ତାମାନେ ଇଏ ଜିରୋ ଯେଉଁ ସଂଖ୍ୟାଟା, ତାକୁ ଆମେ ଯେଉଁଥିରେ ବି ମିଶାଇଲେ ସେ ସେହି ସଂଖ୍ୟା ହିଁ ହେବ, ତାକୁ ଭେଦ କରିପାରିଲାନି, ଅଭେଦ। ତାମାନେ ଯୋଗାତ୍ମକ ଅଭେଦଟା ସଦାବେଳେ ଜିରୋ ହିଁ ହେବ। ଓକେ, ତାମାନେ ଇଏ ଦୃଷ୍ଟିରୁ ଅପସନ୍ ଏ ତୁମର କରେକ୍ଟ ଅଛି, ଠିକ୍ ଅଛି। ସେ କିନ୍ତୁ ପଚାରିଛି କୋଉଟା ଠିକ୍ ନୁହେଁ, ତାକୁ ଗୋଟେ ଭୁଲ ଆମକୁ ପଚାରିଛି। ଆଚ୍ଛା, ବର୍ତ୍ତମାନ ଯୋଗାତ୍ମକ ବିଲୋମୀ କଥା ଭାବିବା। ଯୋଗାତ୍ମକ ବିଲୋମୀ ଅର୍ଥାତ୍ କ'ଣ ପିଲାମାନେ? କୌଣସି ବି ଗୋଟେ ସଂଖ୍ୟା ଯଦି ଏ ହେଲା, ତେବେ ଏ ଯେଉଁ ଯୋଗାତ୍ମକ ବିଲୋମୀ, ଏମିତି ଗୋଟେ ସଂଖ୍ୟା, ତାକୁ ଯଦି ମିଶାଇଦେବା ଆମେ, ଜିରୋ ଆନ୍ସର ଆସିବ। କ୍ଲିୟର? ତାମାନେ ମନେକର ଯେଉଁ ଏର ଯୋଗାତ୍ମକ ବିଲୋମୀ ଏଠି କିଏ ନା ଏକ୍ସ। ତାମାନେ ଏକ୍ସଟା ହେଲା ଆମର ଯୋଗାତ୍ମକ ବିଲୋମୀ। ତାମାନେ ଯୋଗାତ୍ମକ ବିଲୋମୀଟା କେତେ ଆସିବ ଏର? ଏପଟେ ଏ ଅଛି, ଏପଟେ ଆସିଲା ମାଇନସ୍ ଏ। ତାମାନେ ଏର ଯୋଗାତ୍ମକ ବିଲୋମୀ କେତେ ଆସିଲା? ମାଇନସ୍ ଏ। ସିମ୍ପଲ କଥା କହିବାକୁ ଗଲେ ରାମର ଯୋଗାତ୍ମକ ବିଲୋମୀ କେତେ ଆସିବ ନା ମାଇନସ୍ ରାମ। ତାମାନେ ଆମେ କ'ଣ ଦେଖିଲେ ନା ପ୍ଲସ୍ର ଯୋଗାତ୍ମକ ବିଲୋମୀ ମାଇନସ୍ ଆସୁଛି, ମାଇନସ୍ର ଯୋଗାତ୍ମକ ବିଲୋମୀ ପ୍ଲସ୍ ଆସୁଛି। କ୍ଲିୟର? ଏତିକି ସମସ୍ତେ କ୍ଲିୟର? ବର୍ତ୍ତମାନ ଆମେ ଅପସନ୍ ବି ପଢ଼ିବା। ଅପସନ୍ ଏ ତ ଆମର ଠିକ୍ ହେଇଛି, ଆମର କିନ୍ତୁ ଭୁଲଟା ଦରକାର। ସେ କହିଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ବିଲୋମୀ ସର୍ବଦା ଋଣାତ୍ମକ ସଂଖ୍ୟା। ଇଏ କେମିତି ସମ୍ଭବ ଭାଇ? ପୂର୍ଣ୍ଣ ସଂଖ୍ୟା ମାନେ ପ୍ଲସ୍ ଅଛି, ମାଇନସ୍ ବି ଅଛି। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ପ୍ଲସ୍ ଅଛି, ମାଇନସ୍ ବି ଅଛି। ଓକେ, ଜେଡ୍ ସେଟ୍ରେ ପୂର୍ଣ୍ଣ ସଂଖ୍ୟା ତୁମର ଜେଡ୍ ସେଟ୍, ଉଭୟ ପ୍ଲସ୍ ଅଛି, ଉଭୟ ମାଇନସ୍ ବି ଅଛି। ତେବେ ଯୋଗାତ୍ମକ ବିଲୋମୀ କଥା ମୁଁ ଯେତେବେଳେ କହୁଛି, ପ୍ଲସ୍ରେ ଆସୁଛି ମାଇନସ୍, ତାମାନେ ପ୍ଲସ୍ରେ ଆସୁଛି ମାଇନସ୍, ଋଣାତ୍ମକ ଆସିଲା। କିନ୍ତୁ ମାଇନସ୍ ଯେତେବେଳେ ତାର ତ ଆସିବ ନା ପ୍ଲସ୍, ଯୋଗାତ୍ମକ ତ ଏଠି ଆସିଲା ନା। ସେ କହୁଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ବିଲୋମୀଟା ସର୍ବଦା ସବୁବେଳେ ଋଣାତ୍ମକ ହେବ, ସବୁବେଳେ କେବେ ମାଇନସ୍ ହେବ କି? ହେବନି, ପ୍ଲସ୍ ବି ହେବ। ତେଣୁକରି ଇଏ ଅପସନ୍ଟି ତୁମର ଭୁଲ ଅଛି। ଯେଉଁଟା ଭୁଲ ସେଇଟା ହିଁ ଆମର ଆନ୍ସର ଏଠି। ସେ ସେୟା ହିଁ ପଚାରିଛି, କେଉଁଟା ଭୁଲ ବୋଲି, କେଉଁଟା ଠିକ୍ ନୁହେଁ ପଚାରିଛି। So option B our correct answer. -3ର ଯୋଗାତ୍ମକ ବିଲୋମୀ କେତେ? ଭେରି ସିମ୍ପଲ୍। ମାଇନସ୍ ରାମର ଯୋଗାତ୍ମକ ବିଲୋମୀ ପ୍ଲସ୍ ରାମ, ପ୍ଲସ୍ ରାମର ଯୋଗାତ୍ମକ ବିଲୋମୀ ମାଇନସ୍ ରାମ, -3ର ଯୋଗାତ୍ମକ ବିଲୋମୀ +3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। -15 ଗୁଣନ 4857 ପ୍ଲସ୍ 15 ଗୁଣନ -1143। ଏଠି ପିଲାମାନେ ଯଦି ଦେଖିବା, ଏଠି ଆମର ଇଏ ଯେଉଁ ତୁମର ଫାର୍ଷ୍ଟ ଟର୍ମଟା ଆସିଲା, ଏହାର ରେଜଲ୍ଟଟା କ'ଣ ହେବ? ମାଇନସ୍ ଏକା ଆସିବ। କାହିଁକି ନା ଏଠି ତୁମର ଗୁଣନ ହେଇଛି, ଚିହ୍ନ ଅଲଗା ଅଛି, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ ରେଜଲ୍ଟ ମାଇନସ୍ ଆସିବ। ଏଗେନ୍ ଏଠି ବି ତୁମର ଯେଉଁ ଜିନିଷଟା ଆସିବ, ଇଏ ତୁମ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, ତାଙ୍କ ଭିତରେ ଗୁଣନ ହେଇଛି, ତାମାନେ ଇଏ ବି ମାଇନସ୍ ଆସିବ। କେତେ ନା 15 ଗୁଣନ 1143। ଆଚ୍ଛା, ଏଠୁ ତୁମେ ଦେଖ, ଏଠି ବି ଅଛି -15, ଏଠି ବି ଅଛି -15, ତ ଉଭୟରୁ ମୁଁ -15 କମନ୍ ନେଇ ଆସିଲି। ଭିତରେ ରହିଲା କ'ଣ ନା 4857 ମିଶାଣ ଏଠି -15 ପଳେଇ ଆସିଛି, ଆଉ ଅଛି କେତେ ନା ଖାଲି 1143। ତେବେ ୟାକୁ ଆମେ ଯଦି ଦେଖିବା, ଇଏ ହେବ -15, ବନ୍ଧନୀ ମାନେ ଗୁଣନ, ୟାକୁ ଯଦି ତୁମେ ମିଶାଇ ଦେବ 4857 ମିଶାଣ 1143, ତୁମର ଇଏ ଆସିବ ଆନ୍ସର କେତେ ନା 6000। ତେଣୁକରି -15 ଗୁଣନ 6000 ହେଲା ଆମର କରେକ୍ଟ ଆନ୍ସର। ଦେଖିବା question number 13, -1 to the power m plus -1 to the power m plus 1। M ଏକ ପୂର୍ଣ୍ଣ ସଂଖ୍ୟା କହିଛି, ଛାଡ଼। ତେବେ ଦେଖିବା ପିଲାମାନେ, ଗୋଟେ ସିମ୍ପଲ୍ କଥା, ଗୋଟେ ଏମ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ଆଚ୍ଛା, ଗୋଟେ ପୂର୍ଣ୍ଣ ସଂଖ୍ୟା ମନେ କରାଯାଉ 1, ଇଏ ହେଲା ଏମ୍। ଏମ୍ ଯଦି 1 ହେଲା, ଏମ୍ ପ୍ଲସ୍ 1 କେତେ ଆସିବ? ତାମାନେ 2 ଆସିବ। ଆଚ୍ଛା, ଏମ୍ ତୁମର ଯଦି ହେଲା କ'ଣ ନା ପୂର୍ଣ୍ଣ ସଂଖ୍ୟା କହିଛି, ମନେକର ଏମ୍ ହେଲା -1, ତେବେ ଏମ୍ କେତେ, ଏମ୍ ପ୍ଲସ୍ 1 କେତେ ଆସିବ ନା 0। ଏମ୍ ଯଦି ହେଲା ତୁମର -5, ଏମ୍ ପ୍ଲସ୍ 1 କେତେ ଆସିବ ନା -4। ତାମାନେ ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ, ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ। ଆଉ ଇଏ ତ ହେଲା କ'ଣ ନା ତୁମର ଗୋଟେର ପାୱାର ହେଲା ତୁମର କ'ଣ ନା 0 ହେଇଗଲା। ପାୱାର 0 ମାନେ କିଛିର ବି ପାୱାର 0 ହେଲା, -1 to the power m plus 1 ଅଛି, ତାମାନେ 0। Something to the power 0 is equals to 1। Again ଇଏ -1ର ପାୱାର -1, ତାମାନେ ଇଏ ବି ହେବ କ'ଣ ସେଇ -1 ହିଁ ହେବ। ତାମାନେ ଆମେ ଯେଉଁ ଦେଖୁଛେ କମ୍ପୋଜିସନଟା ଆମେ ଯେଉଁ ପାଉଛେ, ମୁଁ ତୁମକୁ ଆଗରୁ କହିଥିଲି କ'ଣ ନା ମାଇନସ୍କୁ -1କୁ ବା ମାଇନସ୍କୁ ତୁମେ ଯଦି ଯୁଗ୍ମ ସଂଖ୍ୟକ ଥର ଗୁଣିବ, ସେ ଆସିବ ପ୍ଲସ୍ ଆସିବ। ଏଠି 1କୁ ଗୁଣିବା, ତୁମେ +1 ଆସିବ।
ମାଇନସ୍କୁ ଯଦି ତୁମେ ଅଯୁଗ୍ମ ସଂଖ୍ୟକ ଥର ଗୁଣିବ, ସେ ଆସିବ ମାଇନସ୍। ମାଇନସ୍ ୱାନ୍କୁ ଗୁଣିବା, ମାଇନସ୍ ୱାନ୍ ଆସିବ। ତାହେଲେ ଆଙ୍କର ଯୋଗଫଳ କହିଛି, ପ୍ଲସ୍ ୱାନ୍ ମିଶାଣ ମାଇନସ୍ ୱାନ୍ କେତେ? ଜିରୋ। ସବୁ କେସ୍ରେ ଏଠି ବି ତୁମର ଯୁଗ୍ମ ଥର, ଅଯୁଗ୍ମ ଥର। କ୍ଲିଅର? ଆଉ ଇଏ ଯେଉଁ ତୁମର ମଝି ସଂଖ୍ୟାଟା ଆସିଲା, ଇଏ ତୁମର କ'ଣ ହେଇଗଲା ନା ତୁମେ ଯଦି ମାଇନସ୍ ୱାନ୍ର ପାୱାର ମାଇନସ୍ ୱାନ୍, ମାଇନସ୍ ୱାନ୍ ହିଁ ଆସିବ। ମାଇନସ୍ ୱାନ୍ର ପାୱାର ମାଇନସ୍ ୱାନ୍ ଅର୍ଥାତ୍ କ'ଣ? ଆକୁ ମୁଁ ଲେଖିପାରିବି ୱାନ୍ ବାଇ ମାଇନସ୍ ୱାନ୍ର power plus one. Power plus one ମାନେ କିଛି ନୁହେଁ, ସବୁର ପାୱାର ପ୍ଲସ୍ ୱାନ୍ ପ୍ରାୟ ଥାଏ। ଏକ୍ସ ଅର୍ଥାତ୍ ଏକ୍ସର ପାୱାର ପ୍ଲସ୍ ୱାନ୍। ତେଣୁକରି ମାଇନସ୍ ୱାନ୍ର ପାୱାର ପ୍ଲସ୍ ୱାନ୍ ଅର୍ଥାତ୍ minus one. One by minus one ହେଲା ମାଇନସ୍ ୱାନ୍। ତାହେଲେ minus one plus minus one to the power zero, something to the power zero ହେଲା ୱାନ୍, ତାମାନେ ପ୍ଲସ୍ ୱାନ୍। ତାମାନେ ପ୍ଲସ୍ ୱାନ୍ ମାଇନସ୍ ୱାନ୍ ଜିରୋ। ସବୁ ଜାଗାରେ ତୁମର ଆନ୍ସର ଆସୁଛି କ'ଣ? ଜିରୋ। ତ zero is your correct answer. Question number 14 ଦେଖିବା। ଏକ ସ୍ଥାନରେ ମଧ୍ୟାହ୍ନ 12ଟା ବେଳକୁ ତାପମାତ୍ରା 40 ଡିଗ୍ରୀ ଥିଲା। ପ୍ରତି ଘଣ୍ଟାରେ 1.5 ଡିଗ୍ରୀ, ଅର୍ଥାତ୍ ଦେଢ଼ ଡିଗ୍ରୀ କୁହ ତମ ଭାଷାରେ, ଦେଢ଼ ଡିଗ୍ରୀ ତାପମାତ୍ରା କମିଲେ ରାତି 12ଟା ବେଳକୁ ସେ ସ୍ଥାନର ତାପମାତ୍ରା କେତେ ଥିବ? ଫାର୍ଷ୍ଟ କଥା ଦେଖ, ମଧ୍ୟାହ୍ନ 12ଟା ଅର୍ଥାତ୍ 12 PM ବେଳେ ତାପମାତ୍ରା ଥିଲା 40 ଡିଗ୍ରୀ। ଇଏ ଫିକ୍ସ, ୟାକୁ ରଖିଦିଅ ଡାଟା। ସେ କହିଛି କ'ଣ? ପ୍ରତି ଘଣ୍ଟାରେ, ଅର୍ଥାତ୍ ଘଣ୍ଟାଟେ ହେଇଗଲା ମାନେ ଦେଢ଼ ଡିଗ୍ରୀ କମିଯିବ, ପୁଣି ଆଉ ଘଣ୍ଟାଟେ ଆଉ ଦେଢ଼ ଡିଗ୍ରୀ କମିବ। ସେ କହିଛି ରାତି 12ଟା। ପିଲାମାନେ, ଦିନ 12ରୁ ରାତି 12 କେତେ ଘଣ୍ଟା? 12 ଘଣ୍ଟା। ସିମ୍ପଲ୍ କଥା। ତେବେ 12 ଘଣ୍ଟା, ଘଣ୍ଟାକୁ କମୁଛି ଦେଢ଼ ଡିଗ୍ରୀ, ତାମାନେ 12 ଘଣ୍ଟାକୁ କେତେ କମିବ ନା 12 ଇଣ୍ଟୁ 1.5, 12 ଇଣ୍ଟୁ ଦେଢ଼। ତେବେ ୟାକୁ ଆମେ ଯଦି ଗୁଣିବା, ଇଏ କେତେ ହେବ ଦେଖ ନା 12 ପଞ୍ଚା 60, ଶୂନ ଆଇଲା ଛଅ, ବାର କେ ବାର ଛଅ 18। ତ ଦଶମିକ ଯେହେତୁ ଅଛି ତ ଗୋଟେ ଦେଇଦେବା। ତାହେଲେ 18 ଡିଗ୍ରୀ ତାପମାତ୍ରା କମିବ। ତ 40 ଡିଗ୍ରୀ ଥିଲା, କମିଲା 18 ଡିଗ୍ରୀ, ତାମାନେ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 18 ଡିଗ୍ରୀ ସେଣ୍ଟିଗ୍ରେଡ଼ ଫେଡ଼ିଦେବା, ଆନ୍ସର୍ ଆସିବ 22 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାମାନେ ରାତି 12ଟା ବେଳକୁ ତାପମାତ୍ରା ଥିବ 22 ଡିଗ୍ରୀ ସେଣ୍ଟିଗ୍ରେଡ଼। ବର୍ତ୍ତମାନ ଦେଖିବା last question, the most important question. M ଏକ ଯୁଗ୍ମ ହେଲେ, ତାପରେ ମୁଁ ଗୋଟେ ଏକ୍ସପ୍ରେସନ୍ ଦେଇଛି। ଆଚ୍ଛା, ଏମ୍ ଯଦି ଯୁଗ୍ମ ହେଲା, minus one to the power m ଯୁଗ୍ମ, ଯୁଗ୍ମରୁ ଦୁଇ ଗଲା, ଯୁଗ୍ମ ସଂଖ୍ୟାରୁ କୌଣସି ଯୁଗ୍ମ ସଂଖ୍ୟା ମନେକର ଆଠ, ଆଠରୁ ଦୁଇ ଗଲା ଛଅ, ଛଅ ବି ଗୋଟେ ଯୁଗ୍ମ ସଂଖ୍ୟା। ତାମାନେ ଫାଷ୍ଟ ଇଏ ଯେଉଁ ପଦଟା ତୁମର କ'ଣ ନା minus one to the power ଯୁଗ୍ମ। କାହିଁକି ନା ଏମ୍ ଯୁଗ୍ମ, ଯୁଗ୍ମରୁ ଦୁଇ ଗଲା, ଯୁଗ୍ମରୁ ଯୁଗ୍ମ ଗଲା, ଯୁଗ୍ମ ହିଁ ହେବ। ତେବେ minus one to the power ଯୁଗ୍ମ ମୁଁ କ'ଣ କହିଥିଲି ନା ପ୍ଲସ୍ ୱାନ୍, ଯୁଗ୍ମ ଥର ଗୁଣା ହେବ। ପୁଣି ଏମ୍ ଯୁଗ୍ମ, ଯୁଗ୍ମରୁ ଏକ, ଏକ ଗୋଟେ ଅଯୁଗ୍ମ ଗଲା, ଅଯୁଗ୍ମ ହେବ। ତାମାନେ minus one to the power ଅଯୁଗ୍ମ କେତେ ନା ମାଇନସ୍ ୱାନ୍। ପୁଣି minus one to the power m, m ମାନେ ଯୁଗ୍ମ, minus one to the power ଯୁଗ୍ମ ପ୍ଲସ୍ ୱାନ୍। ଯେଉଁଟା ଯେଉଁଟା କମ୍ପ୍ଲିଟ୍ ହେଉଛି ଅଣ୍ଡରଲାଇନ୍ କରିଦିଅ। Minus one to the power m plus one, m ହେଲା ଯୁଗ୍ମ, ଯୁଗ୍ମ ମିଶାଣ ୱାନ୍ କେତେ? ଅଯୁଗ୍ମ, ତାମାନେ minus one. Then minus one to the power m plus two, m ଯୁଗ୍ମ, ଯୁଗ୍ମରେ ଦୁଇ ମିଶିଲା ଅର୍ଥାତ୍ ଯୁଗ୍ମ ମିଶିଲା, ସେଇ ଯୁଗ୍ମ ହେବ, ତାମାନେ minus one to the power ଯୁଗ୍ମ ପ୍ଲସ୍ ୱାନ୍। ବର୍ତ୍ତମାନ ଦେଖ, plus one minus one cancel, plus one minus one cancel, ଆଉ ଗୋଟେ ପ୍ଲସ୍ ୱାନ୍, ତ ପ୍ଲସ୍ ୱାନ୍ ହେଲା ଆମର ଆନ୍ସର୍, ଅପସନ୍ ସି। ହୋପ୍ ଆଜିର ସେସନ୍ଟି ସମସ୍ତେ ଏନ୍ଜୟ କରିଥିବ, ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଏଇ ଭିଡ଼ିଓଟାକୁ ତୁମେ ବେଶୀ ନା 2ରୁ 3 ଥର ଦେଖିଦିଅ, ଗୋଟେ ନୋଟ୍ ବନାଅ, କୋଶ୍ଚିନ୍ ପ୍ରାକ୍ଟିସ୍ କର। ଏମିତି କୋଶ୍ଚିନ୍ ନାହିଁ ପୂର୍ଣ୍ଣ ସଂଖ୍ୟାରେ ଯେଉଁଟା ତୁମକୁ ଓଭରଟେକ୍ କରିବ, ଏଇ ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି। ସୋ ସବୁଦିନ ଭଳି ତୁମ ପାଇଁ ଆଜି ବି ମୁଁ ରଖିଛି ହୋମୱାର୍କ। ସମସ୍ତେ ହୋମୱାର୍କ କର। ମୁଁ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟର ରିପ୍ଲାଏ ଦେଉଛି, ସମସ୍ତଙ୍କ କମେଣ୍ଟ ଦେଖୁଛି, ତୁମମାନେ ବହୁତ ବଢ଼ିଆ ଆନ୍ସର୍ ଦେଉଛ, ମୋତେ ଖୁସି ବି ଲାଗୁଛି। ସୋ ଦେଖିବା ଆଜିର ହୋମୱାର୍କରେ ତୁମ ପାଇଁ କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି। ତୁମ ପାଇଁ ତିନିଟା କୋଶ୍ଚିନ୍ ରହିଛି ପିଲାମାନେ ହୋମୱାର୍କରେ, ଯେମିତି ତୁମ question number 1, question number 2, question number 3। Clear? So ତିନିଟାକ question answer କର, ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ସୋ ଆଜିର ସେସନ୍କୁ ଏଠି ରଖିବା, ପୁଣି ଦେଖାବ କୌଣସି ଏକ ନୂଆ ସେସନ୍ରେ। Till then, tata, bye bye, take care, thank you all.